ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆଜି ଆମେ ବନାଇବାକୁ ଯାଉଛେ ଛତୁ ମସଲା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଏଠାରେ 8ରୁ 10 କୋଳ ହେବ ରସୁଣ ନେଇ ନେଇଛି, 3ଟି ଟମାଟୋ ନେଇ ନେଇଛି, 1 ଇଞ୍ଚର ଅଦାକୁ ଦେଇଦେବା। ଓ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଏକ ପାତ୍ର ନେଇ ମୁଁ 200 ଗ୍ରାମର ଏହିପରି ଭାବରେ ବଟନ୍ ଛତୁ ନେଇ ନେଇଛି। ସେଥିରେ କିଛି ଗରମ ପାଣି ଦେଇଦେବା ଓ ଅଧ ଚାମଚ ହଳଦୀ ଦେଇଦେବା ଓ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଗୋଟେ କଡ଼ାଇ ଗ୍ୟାସ୍ରେ ବସାଇ ନେଇଛି। ସେଥିରେ ଏଡ଼୍ କରିଛି 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ଆପଣ ଏଠାରେ ଆପଣଙ୍କ ମନପସନ୍ଦର ଯେକୌଣସି ଅଏଲ୍ ନେଇପାରିବେ। ତାପରେ ତେଲ ଗରମ କରିସାରିଲା ପରେ ଛତୁ ଗୁଡ଼ିକୁ ଆମେ ସେଥିରେ ଦେଇଦେବା। ଧ୍ୟାନ ରଖିବେ, ଛତୁ ଗୁଡ଼ିକୁ ଏଡ଼୍ କଲା ସମୟରେ ସେଥିରେ ଯେମିତି ଅଧିକ ପାଣି ଯିବନି। ଛତୁ ଗୁଡ଼ିକୁ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ତାଦ୍ୱାରା ଛତୁରୁ ପାଣି ଗୁଡ଼ିକ ଶୀଘ୍ର ବାହାରିଯିବ। ଦେଖନ୍ତୁ, ଛତୁ ଗୁଡ଼ିକୁ 1-2 ମିନିଟ୍ ଫ୍ରାଏ କରିସାରିଲା ପରେ ସେଥିରୁ ବହୁତ ସାରା ପାଣି ବାହାରିଛି ଓ ଆମେ ହାଇ ଫ୍ଲେମ୍ ରଖିଲେ ତାହା ଶୀଘ୍ର ପାଣି ଗୁଡ଼ିକ ଛତୁ ସହିତ ଅବଜର୍ଭ ମଧ୍ୟ ହେଇଯିବ। ଦେଖନ୍ତୁ, ଛତୁ ଗୁଡ଼ିକ ଏହିପରି ଭାବରେ ଭଲ ଭାବରେ ଫ୍ରାଏ ହୋଇସାରିଲା ପରେ ମୁଁ ଏକ ଅଲଗା ପାତ୍ରକୁ ବାହାର କରି ନେଇଯାଇଛି। ତାପରେ ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ମୁଁ ଏଠାରେ ଏଡ଼୍ କରିଛି ଓ ସେଥିରେ କିଛି ଖଡ଼ା ଗରମ ମସଲା ଦେଇଛି, ଯେପରିକି 1 ଇଞ୍ଚର ଡାଲଚିନି ଓ ଇଲାଇଚି, ଅନାସୀ ଫୁଲ ଏହିସବୁ ଦେଇଦେଇଛି। ସେଗୁଡ଼ିକ ଫ୍ରାଏ ହୋଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବା 3ଟି ବଡ଼ କଟା ପିଆଜ। ପିଆଜ ଗୁଡ଼ିକୁ ମୁଁ ଏପରି ଭାବରେ ମୋଟା ମୋଟା ଓ ବଡ଼ ବଡ଼ କାଟି ଏଡ଼୍ କରିଦେଇଛି। ପିଆଜ ଗୁଡ଼ିକୁ ଆମେ ଅଧିକ ସମୟ ଭାଜିବାନି, 1 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଭାଜିବା। ତାପରେ ସେଥିରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଇକରି ତାକୁ ଭଲ ଭାବରେ ଗୋଳାଇ ନେବା ଓ ସେଥିରେ ଏଡ଼୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ମସଲା ଓ ତାପରେ ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇ ମସଲାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମସଲା ଏହିପରି ଭାବରେ ଗୋଳାଇ ତାକୁ ଘୋଡ଼ାଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଘୋଡ଼ାଇ ଘୋଡ଼ାଇ ତାକୁ ଫ୍ରାଏ କରିବା। ତାପରେ ଦେଖିଲି ମସଲା ଟିକେ ତଳ ଆଡ଼ୁ ଲାଗି ଆସୁଛି, ସେଥିପାଇଁ ସେଥିରେ ଯେଉଁ ମସଲା ରଖିଥିଲେ ତାକୁ ଧୋଇକି ପାଣି ମୁଁ ଏଡ଼୍ କରିଦେଇଛି। ଦେଖନ୍ତୁ, ଏହିପରି ଭାବରେ ପାଣି ଏଡ଼୍ କରିଦେଇ ତାକୁ କଭର୍ କରି ଆଉ 5 ମିନିଟ୍ ପାଇଁ ତାକୁ ମସଲାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଉଛି। ସେହି ସମୟରେ ଏଡ଼୍ କରିଦେବା ଫ୍ରାଏ କରି ରଖିଥିବା ଛତୁ ଗୁଡ଼ିକୁ ଏବଂ ତାକୁ ଭଲ ଭାବରେ ଗୋଳାଇ ନେବା ଓ ସେଥିରେ ଆମେ ଦେଇଦେବା ଅଧରୁ 1 ଚାମଚ ପାଖାପାଖି ଛତୁ ମସଲା ବା ଗରମ ମସଲା ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ଆକୁ ଘୋଡ଼ାଇ ଆଉ 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ପକାଇବା। ଦେଖନ୍ତୁ, ଛତୁ ମସଲା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ଆକୁ ଏବେ ଆମେ ସର୍ଭ କରିନେବା। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।